ବେଟର ଲାଇଫ୍ ଜରୁରୀ ହେ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା, ଆମେ ଯେଉଁ ଉପବାସ ରହୁଛନ୍ତି ଓଷା ବ୍ରତ ମାଧ୍ୟମରେ ହେଉ କିମ୍ବା ନିଜ ଇଚ୍ଛାରେ ହେଉ, ସେ ଉପବାସରେ ଆମକୁ ଭଗବାନଙ୍କର ଆଶୀର୍ବାଦ ମିଳୁଛି କି ଅନ୍ୟ କୌଣସି ଲାଭ ମିଳୁଛି, ସେ ବିଷୟରେ ଆଜି କିଛି ଜ୍ଞାନ ଅର୍ଜନ କରିବା ବା କିଛି ଜାଣିବା। ଦର୍ଶକ ବନ୍ଧୁ, ଆମେ ପିଲାଟି ଦିନରୁ ବା ଜନ୍ମ ହେଲା ଦିନଠୁ ଆମର ଯେଉଁ ଏଇ ଶରୀର ରୂପୀ ଅଟୋମେଟିକ୍ ମେସିନ୍ ପ୍ରତ୍ୟେକ ଦିନ ଚାଲୁ ରହିଛି, ଦିନ ରାତି 24 ଘଣ୍ଟା ଇଏ ଚାଲୁ ରହିଛି, କେବେ ବନ୍ଦ ହେଉନାହିଁ। ପ୍ରତ୍ୟେକ ଦିନ ଆମେ ଖାଦ୍ୟର ଟ୍ରଲି ଏ ଖାଦ୍ୟ ନଳୀ ମାଧ୍ୟମରେ ଭିତରକୁ କ୍ଷେପଣ କରୁଛନ୍ତି ଏବଂ ତାହା ମଳ ଆକାରରେ ପୁଣି ବାହାରକୁ ବାହାରି ଚାଲିଯାଉଛି। ଖାଦ୍ୟ ହଜମ ନ ହୋଇ ସାରିବା ପୂର୍ବରୁ ପୁଣି ଖାଦ୍ୟ ଏ ଭିତରକୁ ନିକ୍ଷେପ କରୁଛନ୍ତି। ସେଇ ଖାଦ୍ୟରୁ କିଛି ସାରାଂଶ ଆମର ତନ୍ତୁ ଦ୍ୱାରା ଶୋଷିତ ହୋଇ ଆମର ବ୍ଲଡ଼ରେ ମିଶିଥାଏ ଏବଂ ସେଇ ଖାଦ୍ୟ ସାରରେ ଆମ ଶରୀର ବୃଦ୍ଧି କରିଥାଏ। ପ୍ରତ୍ୟେକ ଦିନ ଖାଦ୍ୟ ନ ସରିବା ପୂର୍ବରୁ ଯେଉଁ ଅନବରତ ଖାଦ୍ୟ ଖାଇ ଚାଲିଛନ୍ତି, ଏଥି ଖାଦ୍ୟରୁ କିଛି ଟକ୍ସିନ୍ ବା ଅପରିଷ୍କାର ଜିନିଷ ତିଆରି ହୋଇଥାଏ, ଯାହାକି ଆମ ଝାଳ ଦ୍ୱାରା, ପରିସ୍ରା ଦ୍ୱାରା, ଆମର ଶ୍ୱାସକ୍ରିୟା ଦ୍ୱାରା ଏବଂ ମଳ ଦ୍ୱାରା ଆମେ ବହିଷ୍କୃତ କରିଥାନ୍ତି ବା ବାହାରକୁ ନିକ୍ଷେପ କରିଥାନ୍ତି। ଆଉ କିଛି ଜିନିଷ ଅନବରତ ଖାଦ୍ୟ ସାରଣୀ ଚାଲିଥିବାରୁ କିଛି ଜିନିଷ ବଳକା ରହିଯାଏ ଏ ଶରୀର ମଧ୍ୟରେ। ତେଣୁ ନିରନ୍ତର ଭାବରେ ଆମେ ଯଦି ଖାଦ୍ୟ ଭର୍ତ୍ତି କରି ଚାଲୁଥିବା, ତାହେଲେ ସେଇ ଯେଉଁ ରହିଯାଇଥିବା ଅପରିଷ୍କାର ଜିନିଷକୁ ବାହାର କରିବା ପାଇଁ ଏ ଶରୀରକୁ ପର୍ଯ୍ୟାପ୍ତ ସମୟ ମିଳିବ ନାହିଁ। ତେଣୁ ତାହାକୁ ବାହାର ନ କରିପାରିଲେ ସେ ଅପରିଷ୍କାର ଜିନିଷ ଆପଣଙ୍କ ଶରୀରରେ ବ୍ଲଡ଼ରେ ଯାଇ ମିଶିବ ଏବଂ ତାହା ରୋଗାକ୍ରାନ୍ତ କରାଇବ ବା ଆମ ଶରୀର ରୋଗଗ୍ରସ୍ତ ହେବ। ତେଣୁ କିଛି ଦିନ ବ୍ୟବଧାନରେ ଆମେ ଯଦି ଖାଦ୍ୟ ଖାଇବା ଯଦି ବନ୍ଦ କରନ୍ତି, ପେଟ ଯଦି ଖାଲି କରନ୍ତି, ଏ ଖାଦ୍ୟର ଟ୍ରଲି ଯଦି ଆମର ପେଟ ଭିତରକୁ ପ୍ରବେଶ କରିବାକୁ ନ ଦିଅନ୍ତି ଏବଂ ଉଷୁମ ପାଣି ପିଅନ୍ତି, ତାହେଲେ ସେହି ସମୟରେ ଆମର ଯେଉଁ ବଡ଼ିରେ ଅଟୋଫେଜିକ୍ ମୋଡ଼୍ ଅଛି ବା ସ୍ୱତନ୍ତ୍ର ସନ୍ତୁଳିତ କରିବାର ବ୍ୟବସ୍ଥା ଅଛି, ତାହା ସନ୍ତୁଳିତ ହେବାକୁ ଲାଗିବ ଏବଂ ବଡ଼ିରେ ଥିବା ଯେଉଁ ବଳକା ଆବର୍ଜନା ଜିନିଷ ଅଛି, ତାହା ଝାଳ ଆଉ ମଳମୂତ୍ର ରୂପରେ ତାହା ବାହାରକୁ ବାହାରିଯିବ ଏବଂ ବଡ଼ି ପରିଷ୍କାର ହେବ ଏବଂ ରୋଗମୁକ୍ତ ହେବ। ଯଦି ରୋଗାକ୍ରାନ୍ତ ହେଇଥିବ, ତାହା ଠିକ୍ ହେବାକୁ ଲାଗିବ, ବଡ଼ି ହିଲିଂ ହେବାକୁ ଲାଗିବ। ତେଣୁ ପ୍ରତ୍ୟେକ ଦିନ ଯେଉଁ ଉପବାସ କରୁଛନ୍ତି, ସେଦିନ ନିର୍ଜଳା ଉପବାସ କରନ୍ତୁ ନାହିଁ। ନିର୍ଜଳା ଉପବାସ କଲେ ଆପଣଙ୍କର ଟକ୍ସିନ୍ ବାହାରକୁ ବାହାରିବ ନାହିଁ, ବଡ଼ିରେ ଯେଉଁ ଫାଇଦା ହେବା କଥା ତାହା ହେବ ନାହିଁ। ବଡ଼ିରେ ବିଭିନ୍ନ ପ୍ରକାର ଜଳ ଅଭାବରେ ବି ରୋଗ ସୃଷ୍ଟି ହେବାର ସମ୍ଭାବନା ଥାଏ, କାରଣ ଏ ଶରୀରରେ 72 ଭାଗ ଜଳ ହିଁ ଅଛି। ଏ ଜଳ ଆମର ବଡ଼ିକି ପରିଷ୍କାର କରିବାରେ ଯଥେଷ୍ଟ ସହଯୋଗୀ ହୋଇଥାଏ। ଆଉ ଗୋଟିଏ କଥା ମନେ ରଖନ୍ତୁ, ଆମେ ଯେଉଁ ଉପବାସ କରୁଛନ୍ତି, ଭଗବାନ ଯେଉଁ ସୃଷ୍ଟିରେ ଜୀବ ରଚନା କରିଛନ୍ତି, 56 କୋଟି ପ୍ରକାରର ଜୀବ ପ୍ରତ୍ୟେକ ଦିନ, ତା ପାଇଁ ଖାଦ୍ୟ ସାରଣୀ ଅଛି, 52 କୋଟି ଭଣ୍ଡାର ଅଛି। ପ୍ରତ୍ୟେକ ଦିନ ଉପବାସ ରହିବେ 4 କୋଟି ଜୀବ, 4 କୋଟି ପ୍ରକାରର ଜୀବ। ତେଣୁ ଆପଣ ଯେଉଁ ଉପବାସ କଲେ, ଆପଣ ଯେଉଁ ଉପବାସ ରହିଲେ, ସେଇ ଦିନର ଯେଉଁ ଖାଦ୍ୟ ଆପଣଙ୍କ ବ୍ୟୟ କରିଥାନ୍ତେ, ସେଇ ଖାଦ୍ୟ ସେଇ ଭଗବାନଙ୍କର 52 କୋଟି ଭଣ୍ଡାରରୁ ଷ୍ଟକ୍ ରହିଲା ବା ସଞ୍ଚିତ ରହିଲା, ଗଚ୍ଛିତ ରହିଲା। ତେଣୁ ସେଇ ଦିନ ପାଇଁ ଯେଉଁ ଜଣେ ଲୋକର ଖାଦ୍ୟ, ଯେଉଁ 4 କୋଟି ପ୍ରକାରର ଜୀବ ଉପବାସ ରହିଥାନ୍ତେ, ଜଣଙ୍କ ପାଇଁ ଆପଣ ନିଜର ଖାଦ୍ୟ ଦାନ କଲେ। ତେଣୁ ଭଗବାନଙ୍କର ଏହି ସୃଷ୍ଟି ନିୟମରେ ଯଥେଷ୍ଟ ସାହାଯ୍ୟ କରିଥିବାରୁ ଭଗବାନ ଏଥିପାଇଁ ଟିକେ ଖୁସି ହୁଅନ୍ତି। ଆଉ କିଛି କଥା ଅଛି, ମୁନି ଋଷିମାନେ ଆଗକାଳରୁ ଏହି ପ୍ରଥା, ଏ ଓଷାବ୍ରତ ମାଧ୍ୟମକୁ ଠେଲି ଦେଇଛନ୍ତି। କାହିଁକି ଉପବାସ ରହିବା କାହିଁକି? କାରଣ ସାଧାରଣ ଲୋକକୁ ଯଦି ଆମେ କହିବା ତୁ ଆଜି ଉପବାସ ରହ, ତାହେଲେ ସେ ରହିବ ନାହିଁ, ରହିବା ପାଇଁ ବହୁତ କୁଣ୍ଠାବୋଧ କରିବ। କିନ୍ତୁ ଏଇ ଉପବାସ ଓଷାବ୍ରତ ମାଧ୍ୟମରେ ଉପବାସ ଯେଉଁ ରହୁଛନ୍ତି ପ୍ରଥା, 52 କୋଟି ଭଣ୍ଡାରର ମଦଦ ହେଉଛି, କିନ୍ତୁ ଏ ଶରୀରର ସଫାଇ କାର୍ଯ୍ୟ ବି ମଧ୍ୟ ଚାଲୁ ରହୁଛି, ଚାଲୁ ରହୁଛି। ତେଣୁ ଉପବାସ ରହିବା ନିହାତି ଜରୁରୀ। ସପ୍ତାହରେ ଗୋଟେ ଦିନ କିମ୍ବା 15 ଦିନରେ ଗୋଟେ ଦିନ ଉପବାସ ରହିଲେ, ସେଇ ଉପବାସ ସମୟରେ ଆମର ବଡ଼ିରେ ଥିବା ଟକ୍ସିନ୍କୁ ଏହି ବଡ଼ି ସ୍ୱୟଂ ନିଜେ ତାକୁ କ୍ଲିଅର୍ କରିବାକୁ ଲାଗିବ ଏବଂ ଆମ ବଡ଼ିର ଭିତର ପାର୍ଟସ୍ ସବୁ ସୁସ୍ଥ ରହିବେ, ଏହା ପରିଷ୍କାର ରହିବ, ବ୍ଲଡ଼ ପରିଷ୍କାର ରହିବ, ଆମର ସ୍କିନ୍ର ବେମାରୀ କୌଣସି ହେବ ନାହିଁ। କିମ୍ବା ହାର୍ଟ, ଆମର ଭିତରେ ବହୁତ ବହୁତ ବଡ଼ ବଡ଼ ପାର୍ଟ ଅଛି, ଯାହାକୁ ଆମେ ବିୟୋଗ କଲେ ବଞ୍ଚିପାରିବା ନାହିଁ। ତେଣୁ ସେଇ ପାର୍ଟସକୁ ସୁରକ୍ଷା ରଖିବା ପାଇଁ ଆମର ପ୍ରତ୍ୟେକ ସପ୍ତାହରେ କିମ୍ବା 15 ଦିନରେ ଦିନ ଉପାସ ରହିଲେ ବଡ଼ିରେ ବଳକା ଥିବା ଟକ୍ସିନ୍ କି ବାହାର କରିବା ପାଇଁ ଏ ବଡ଼ିକି ସୁଯୋଗ ମିଳିବ ଏବଂ ସେ ଅଟୋଫେଜିକ୍ ମୋଡ଼କୁ ଅନ୍ କରିବାକୁ ଲାଗିବ ବା ସ୍ୱୟଂ ସୁଧାରିବା।
ପ୍ରଥାକୁ ସେ ଆପଣେଇବ। ତେଣୁ ଏ ବଡ଼ି ସୁସ୍ଥ ରହିବା ପାଇଁ ହେଲେ ପ୍ରତ୍ୟେକ 15 ଦିନ କିମ୍ବା ମାସକୁ ଦୁଇଥର କିମ୍ବା ସପ୍ତାହରେ ଗୋଟିଏ ଦିନ ଉପବାସ କରିବା ନିହାତି ବା ଉପବାସ କରିବା ନିହାତି ଜରୁରୀ। ତେଣୁ ଆଜି ତ ଆପଣ ଏଇ ଉପବାସର ଫାଇଦା ବିଷୟରେ କିଛି ସମ୍ୟକ ଜ୍ଞାନ ଅର୍ଜନ କଲେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ମୋର ଚ୍ୟାନେଲର କଥାବାର୍ତ୍ତା ବା ବିଷୟ ଆନନ୍ଦିତ ଲାଗୁଛି କିମ୍ବା ଭଲ ଲାଗୁଛି, ତାହେଲେ ଲାଇକ୍ ନିଶ୍ଚିତ କରିବେ, ମୋର ଉତ୍ସାହ କରିବେ, ମନୋବଳକୁ ନିହାତି ବୃଦ୍ଧି କରିବେ, ଯାହାକି ପୁଣି ଏକ ନୂତନ ଜ୍ଞାନ ନେଇ ଆପଣଙ୍କ ସାମ୍ନାରେ ମୁଁ ଉପସ୍ଥିତ କରିବାକୁ ଇଚ୍ଛୁକ ହେବି। ଆଉ ଲାଇକ୍ ସବସ୍କ୍ରାଇବ୍ ନିଶ୍ଚିତ କରିବେ, କାରଣ ସବସ୍କ୍ରାଇବ୍ କରିବା ଦ୍ୱାରା ମୋର ଚ୍ୟାନେଲ୍ ବି ବଞ୍ଚି ରହିବ, ଆଉ ଲାଇକ୍ କରିବା ଦ୍ୱାରା ମୋର ମନୋବଳ ବି ବଢ଼ିବ। ବେଲ୍ର ଆଇକନ୍କୁ ମଧ୍ୟ ଦବାଇଥିବେ, କାହିଁକି ନା ପୁଣି ନୂତନ ଭିଡ଼ିଓ ମୁଁ ଲୋଡ଼୍ କଲେ ଆପଣଙ୍କ ପାଖକୁ ସେଇ ନୋଟିଫିକେସନ୍ ଶୀଘ୍ର ପହଞ୍ଚିବା, ପ୍ରଥମେ ପହଞ୍ଚିବ। ତେଣୁ ଆଜି ପାଇଁ ଏଇଠାରେ ମୁଁ ଏ ଭିଡ଼ିଓକୁ ସମାପ୍ତ କରୁଛି। ଦର୍ଶକ ବନ୍ଧୁ, ଏତିକି କହି ଆଜି ଏ ଭିଡ଼ିଓ ସମାପ୍ତ ହେଉଛି। ଜୟ ହିନ୍ଦ।